ଏବେ ବୁଦ୍ଧି ଆସିଲା ସ୍କୁଲକୁ ଆସିବାକୁ। ଗୋଟେ କାମ କରିବା, ତାକୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବ। ଯଦି ସିଏ ପରୀକ୍ଷାରେ ପାସ୍ ହେଇଗଲା, ତେବେ ତାକୁ କ୍ଲାସରେ ଜଏନ୍ କରିଦେବା।
ଠିକ୍ ଅଛି sir.
What's your name?
I am India.
ମୁଁ କହିଥିଲି ନା ତମକୁ, ଏ ଝିଅକୁ ସ୍କୁଲରେ ପ୍ରଥମରୁ ଜଏନ୍ କରିବାର ଥିଲା। ତମର ନାଁ କିଏ ପଚାରିଲେ ତମେ ନିଜ ଦେଶର ନାଁ କହିବ।
No sir, my name is India.
ଓ, ଏହା ତ ବହୁତ ଭଲ କଥା।
ସୋମନର ମୁଣ୍ଡରେ ତ ଆହୁରି ଅଦ୍ଭୁତ ନାଁ ଥିଲା, କ୍ରିମୁହି।
କ୍ରିମୁହି?
ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ପୁଣି ଆମେ ଭାବିଲୁ କୌଣସି ଧର୍ମ ଦରକାର ନାହିଁ।
ଇଏ ପିଲାଦିନରୁ ହିଁ ସମସ୍ତଙ୍କଠୁ ଅଲଗା ଥିଲା। ମତେ ପଚାରିଲା, ଆମ ଶରୀରରେ ତେଲ ଲଗାଇଲେ କୋଲେଷ୍ଟ୍ରଲ ବଢିଯିବନି ତ? ଏକ୍ଜାମ କେବେ ହବ ମୁଁ ତୁମକୁ ଡେଟ୍ କହିଦେବି। ହୁଁ?
ହୁଁ, ଠିକ୍ ଅଛି ସାର୍।
ଠିକ ଅଛି।
Hi ବାପା।
ହୁଁ।
ଏ ତୋ ବ୍ୟାଗକୁ କଣ ହେଲା ପୁଅ?
ଏଇଟା ମୋ ବ୍ୟାଗ୍ ନୁହଁ।
ହଁ।
ବିନା, ତୁ ରହ, ମୁଁ ଏବେ ଆସୁଛି।
କଣ ତାର ନାଁ ଲେଖା ହେଇଗଲା?
ହଁ, ଜଜ୍ ସାର୍ ମତେ ଆଜି ଅଫିସକୁ ଡକେଇଥିଲେ। ୟାର ସେଇ ପରୀକ୍ଷା ନେଇଥିଲେ, ୟାକୁ ଏ ଗ୍ରେଡ୍ ମିଳିଛି।
ହଁ।
ହଁ।
ସିଏ କହିଲେ କାଲିଠୁ ସ୍କୁଲ ପଠାନ୍ତୁ ତାକୁ।
ଆରେ, ଏବେ ମୁଁ କଣ କରିବି? କାଲିଠୁ ମୁଁ କାହା ସାଙ୍ଗରେ ଖେଳିବି?
ତମେ ରାତିରେ ଯୋଉ ସିରିଏଲ ଦେଖୁଛ, ତାକୁ ଦିନରେ ପୁଣି ଥରେ ଦେଖି ନେଉଥାଅ।
ଆଁ।
ବାପା, ମତେ କିଛି ପଚାରିବାର ଅଛି।
ହୁଁ।
ବିନା କହୁଛି ଯେ ମୋ ବାପା ମମି କୁଣ୍ଡେଇ ଧରିଲେ ଯେ ମୁଁ ଜନ୍ମ ହେଲି। ଏହା ସତ କଥା ବାପା?
ଏ ଆଜିକାଲିର ପିଲା ନା ସ୍କୁଲ ଯିବା ପୂର୍ବରୁ ହିଁ ଖରାପ ହେଇଯାଉଛନ୍ତି।
ମୁଁ ତୋତେ କହିଥିଲି ନା ଏମିତି ପ୍ରଶ୍ନ ପଚାରିବୁନି।
ଆহ, କଣ କହୁଛ ଶାଳିନୀ? ତେବେ ପିଲାଙ୍କ ପ୍ରଶ୍ନ ଉତ୍ତର କିଏ ଦେବ?
ଶୁଣ, ବେକାରିଆ ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ।
ହଁ, ଏ ଝିଅ ଯେବେ ବି ପାଟି ଖୋଲୁଛି ନା, କିଛି ନା କିଛି ପ୍ରଶ୍ନ ପଚାରୁଛି, ଆଉ ବାପ ସବୁବେଳେ ଆରି ସେବାରେ ଲାଗିଛି।
ଝିଅ, ଯେବେ ତୋର ପାପା ମମି ପରସ୍ପରକୁ ପସନ୍ଦ କଲେ, ସେତେବେଳେ ଆମେ ବାହା ହେଲୁ। ଆଉ ବାହା ହେବା ପରେ ଆମେ ଦୁହେଁ ପ୍ରେମରେ ଗୋଟେ ହେଇଗଲୁ। ତାପରେ ତୋର ଜନ୍ମ ହେଲା। ଆଉ 9 ମାସ ପର୍ଯ୍ୟନ୍ତ ତୁ ତୋ ମା ପେଟରେ ହିଁ ଥିଲୁ। ଜାଣିଛୁ ତାପରେ କଣ ହେଲା? ତୁ ତୋ ମା ପେଟରେ ହଇଚଇ ସୃଷ୍ଟି କଲୁ। ସିଏ ତୋର ସବୁ କଷ୍ଟ ଖୁସି ଖୁସି ସହିଗଲେ। ତାପରେ 10 ମାସ ତୁ ତୋ ମା ପେଟରୁ ବାହାରକୁ ଆସିଲୁ। ତୋ ବାପା ସେଇ ମାର କଷ୍ଟକୁ ନିଜ ଆଖିରେ ଦେଖିଛନ୍ତି, ଆଉ ସେ ତତେ ବହୁତ ଭଲ ପାଆନ୍ତି, ଆଉ ଆମେ ତତେ ବହୁତ କଷ୍ଟ ସହକାରେ ପାଇଛୁ। ମା ସବୁବେଳେ ନିଜ ଛୁଆଙ୍କ ପାଇଁ ତ୍ୟାଗ କରିଥାଏ ଝିଅ, ତେବେ ତାଙ୍କୁ କେବେ ବି ଦୁଃଖ ଦେବା ଉଚିତ ନୁହଁ।